ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ତ ଝାରସୁଗୁଡ଼ା ଜିଲ୍ଲା ଶିଳ୍ପବହୁଳ ଜିଲ୍ଲା, କିନ୍ତୁ ଚିନ୍ତା ବଢ଼ାଉଛେ କଳକାରଖାନାରେ ଘଟୁଛି ଅଘଟଣ, ଦୁର୍ଘଟଣା ଘଟଣା ଗୁଡ଼ାକ। ଆଜି ସେ କ୍ରମରେ ଦୁଇଟା କାରଖାନାରେ ଦୁର୍ଘଟଣା ଘଟିକରି ବା ଅଘଟଣ ଘଟିକରି ଦୁଇ ଜଣଙ୍କର ଜୀବନ ହାନି ହେଇଛି। ପହଲା ଘଟଣାକେ ଆମା, ଯେନ୍ଟା ଆମର ପଡ଼ୋଶୀ ଜିଲ୍ଲା ସମ୍ବଲପୁର ଜିଲ୍ଲା ଠେଲକୁଲିନେ ଥିବାର ଯେନ୍ଟା ପହିଲା ଭୂଷଣ ନାମରେ ନାମିତ ଥିଲା, ବର୍ତ୍ତମାନ JSW ନାମରେ ନାମିତ ଅଛି। ତ ଆଜି ଗୋଟେ ଘଟଣାଟେ, ଗୋଟେ ଛୋଟ ଛୁଆ ତା ଟାଉନସିପ୍ର ବେଲକନି ଉପରେ ପଡ଼ିକରି ତାର ମୃତ୍ୟୁ ହେଇଯାଇଛି। ଇ ବାବଦରେ ଯେତେବେଳେ ତାର HR କମ୍ପାନୀର ଯିଏ ତାର ଦେଖାଶୁଣା କରୁଛନ୍, ତାଙ୍କୁ ଯେତେବେଳେ ଆମେ ପ୍ରଶ୍ନ କରିଥିଲୁ ଯେ ଆପଣଙ୍କର ଟାଉନସିପ୍ରେ ଗୋଟେ ଛୁଆଟେ ବେଲକନିରୁ ପଡ଼ିକରି ତାର ଡେଥ୍ ହେଇଯାଇଛେ, ସେ ଆମକୁ ଉତ୍ତର ଦେଇଥିଲେ, ହଁ, ଲୋକ ରହୁଛନ୍। ଭାଇ, ଲୋକ ରହୁଛନ୍, କେନ୍ ଲୋକ ରହୁଛନ୍? ଠେଲକୁଲିର ଲୋକ ରହୁଛନ୍, ଖିଣ୍ଡାର ଲୋକ ରହୁଛନ୍, ଲପଙ୍ଗାର ଲୋକ ରହୁଛନ୍ କି ଝାରସୁଗୁଡ଼ାର ଯାଇକି ଲୋକ ରହୁଛନ୍? ଲୋକ ରହୁଛନ୍ ଆପଣଙ୍କର କମ୍ପାନୀରେ, JSW କମ୍ପାନୀରେ ଯେନ୍ମାନେ କର୍ମଚାରୀ ଅଛନ୍, ଯେନ୍ମାନେ କାମ କରୁଛନ୍, ସେଇ ଲୋକମାନେ ରହୁଛନ୍। ତ ତେଣୁକରି ଆପଣଙ୍କର ଯେନ୍ ଟାଉନସିପ୍ର ସୁରକ୍ଷା ବ୍ୟବସ୍ଥାର ଦାୟିତ୍ୱ ବି JSW ଉପରେ ନିର୍ଭର ହେ। JSW ତାର ଲାଗି ଯଦି କିଛି ଅଘଟଣ ଦୁର୍ଘଟଣା ଘଟୁଛେ, ତାର ଲାଗି JSW ଉତ୍ତରଦାୟୀ ହେ। ସେମାନେ ଆମକୁ କ୍ରସ୍ କ୍ୱେଶ୍ଚନ୍ କରୁଥିଲେ। କିନ୍ତୁ ଘଟଣାର ଆମେ ଯାହା ଶୁଣୁଛୁ, ସକାଳୁ ଘଟଣାଟା ଘଟଣା ତାକୁ ଦବାବାର ଲାଗି ଭରପୁର ଚେଷ୍ଟା JSW company ତରଫରୁ କରାଯାଇଛି। ବିଭିନ୍ନ ଗଣମାଧ୍ୟମକୁ ବି ଫୋନ୍ କରି କେନ୍ତା ଘଟଣାଟା ସ୍ପ୍ରେଡ୍ ନାଇଁ ହେବାର୍ ତାର ଲାଗି ଚେଷ୍ଟା ଜୋରଦାର ହିସାବରେ ଚେଷ୍ଟା JSW ବାଲା କରିଛନ୍। ଏଇ ଘଟଣା ତ ସକାଳୁ ଘଟିଛେ, କିନ୍ତୁ ଆମେ ତ ଭିଜୁଆଲଟା ନାଇଁ ପାଉତେ, ଫଟୋଟା ବୋଲିକିରି ଏତ୍କି ଦେରିରେ ଆମେ ନ୍ୟୁଜ୍ଟା କରୁଛୁ। ଗୋଟେ ଛୋଟେ ଛୁଆ JSW ର ଟାଉନସିପ୍ର ବେଲକନିର ଉପରେ କରି ଡେଥ୍ କରିଯାଉଛି, ଆଉ JSW ତାର ଯେନ୍ ଅଘଟଣାଟା ଘଟଲା ତାର ଲାଗି ପଲ୍ଲା ଝାଡ଼ି ଦଉଛି ଯେ ତାର କିଛି ଭୁଲ ନାଇଁନ, ତାର କିଛି ଭୁଲ ନାଇଁନ। ତାର କହିବାର ମାନେ ତାର କିଛି ଭୁଲ ନାଇଁନ। ସେ ଯେନ୍ ତାର ଟାଉନସିପ୍ରେ ଯଦି କିଛି ଅଘଟଣ ଦୁର୍ଘଟଣା ହେଇକିରି ଲୋକ ମରୁଛନ୍ କି କିଛି ଅସୁବିଧା ହଉଛେ ବେଲେ ସେନେ କମ୍ପାନୀ ଉତ୍ତରଦାୟୀ ଆଏ କି ନୁହେଁ, ଆମେ ପ୍ରଶ୍ନ କରୁଛୁ। ତ ସେନ୍ତା ଗୋଟେ ଘଟଣାକ୍ରମରେ ଯେ ଆମର ପାଖେ ଥିବାର ମରାକୋଟାର MSP କାରଖାନାରେ ବେଲ୍ଟରେ କଟିକରି ଗୋଟେ ୱେଷ୍ଟବେଙ୍ଗଲର ଶ୍ରମିକର ମୃତ୍ୟୁ ହେଇଯାଇଛି। ତ ଆଜି ଗୋଟେ ଦିନରେ ଯୁଡ଼େ ଏନ୍ତା ଘଟଣା ଘଟିଗଲା। ତ ଏନେ କଥା ଉଠୁଛେ ଯେ ଏମାନଙ୍କର ସୁରକ୍ଷା ବ୍ୟବସ୍ଥା କି ତଦାରଖ କରାଯାଉଛେ କି ନାହିଁ, କି ନା ଖାଲି କଳକାରଖାନା କରିଦେଇକିରି ଏନର ଜଲ ଜଙ୍ଗଲ ଜମିନ ଉପରେ ବା ସାଧାରଣ ଲୋକ ଉପରେ ଖାଲି ଗୋଟେ ଦାଉ ସାଧବାର ଗୋଟେ ପ୍ରଚେଷ୍ଟା କରାଯାଉଛି ବୋଲି ବିଭିନ୍ନ ସମୟରେ ଜନ ଅସନ୍ତୋଷ ବି ଦେଖାଯାଉଛି। ତ ଆଜି ଯେନ୍ ଘଟଣାକ୍ରମ ହେଲା, JSW ଏ ଘଟଣାକେ ଦବାବାର ଲାଗି ଅନେକ ତରଫରୁ ଅନେକ ମାହୋଲରେ ଚେଷ୍ଟା କରିଛେ, କିନ୍ତୁ ଯେହେତୁ ଖବର ତ ହେଇସାରିଛେ ଗୋଟେ ଅଧେ ଚ୍ୟାନେଲରେ, କିନ୍ତୁ ଏ ଘଟଣାଟାକେ ଆମେ ବହୁତ ଡେରିରେ ତାର ଭିଜୁଆଲ ପାଇଲୁ। ଏଇ ଛୁଆର, ଯେନ୍ ଛୁଆଟା ଡେଥ୍ କରିଛି, ଆପଣମାନେ ଦେଖୁନ୍, ଗୋଟେ ସାଇଡ଼୍ରେ ଛୁଆର ଡେଥ୍ର ଯେନ୍ ଫଟୋ ଅଛି, ଆଉ ଗୋଟେ ସାଇଡ଼୍ରେ MSP କାରଖାନାରେ ଡେଥ୍ କରିଥିବା ସେ ଶ୍ରମିକର ଫଟୋ ଅଛି। ତ କହିବାର ହେଲା ଯେ ବିଧିବଦ୍ଧ ଇନର ଯେନ୍ ସୁରକ୍ଷା ବ୍ୟବସ୍ଥା ଗୁଡ଼ାକ, କଳକାରଖାନାରେ ବାରମ୍ବାର ଯେନ୍ ଦୁର୍ଘଟଣା ଗୁଡ଼ାକ ଘଟୁଛେ, ଏଇଟା ତ ଜଣା ପଡ଼ିଯାଉଛି, ଯେନ୍ଟା ଲୋକଲୋଚନକେ ଆସିଯାଉଛେ, ଜଣା ପଡ଼ୁଛେ, ସେଟାକେ ଦବାବାର ଲାଗି ସେମାନେ ଚେଷ୍ଟା କରୁଛନ୍। ତାର ମାନେ ହେଲା ଯେ କଳକାରଖାନାରେ ଭିତରେ ଅନେକ ଏନ୍ତା ଘଟଣା ଦୁର୍ଘଟଣା ଘଟି ଯାଉଛେ, ଯେନ୍ଟାକି କମ୍ପାନୀ ବାଲେ ସେଟା ବାହାରକେ ନା ଆସିକି ସେଟା ଦବେଇ ଦିଆଯାଉଛି। ଆଜିର ଘଟଣାଟା ପ୍ରମାଣିତ ହେଉଛି। ନହେଲେ ସେମାନଙ୍କୁ କାଁ କରି ଏତ୍କି ଭୟ? ଯଦି ତାଙ୍କର ଭୁଲ ନାଇଁନ, ଏଇ ଘଟଣାକେ ଦବାବାର ଲାଗି ଏତ୍କି JSW ତରଫରୁ ପ୍ରଚେଷ୍ଟା କାଁ କରି କରାଯାଉଛି? ଆମେ ପ୍ରଶ୍ନ କରୁଛୁ JSW ବାଲାଙ୍କୁ ଯେ ଆପଣଙ୍କର ଯଦି ଭୁଲ ନାଇଁନ, ଟାଉନସିପ୍ରେ ଯଦି ଛୁଆ ବେଲକନିନୁ ପଡ଼ିକରି ତା ଡେଥ୍ ହେଇଯାଉଛି ବେଲେ ଯଦି ଆପଣଙ୍କର ଭୁଲ ନାଇଁନ ବୋଲି କହୁଛନ୍, ତ ଆପଣ ଏତ୍କି ଚାପ ପ୍ରୟୋଗ କାହିଁ କରୁଛନ୍ ଯେ ଘଟଣାଟା କେନ୍ତା ପ୍ରକଟ ନାଇଁ ହେବା ବୋଲି? ତ ଆପଣ ପ୍ରମାଣିତ ହେଉଛି ଯେ ଆପଣଙ୍କର ଫ୍ୟାକ୍ଟ୍ରି ଭିତରେ ବି ଅନେକ ଏନ୍ତା ଘଟଣା ଘଟୁଛେ, ଯେନ୍ଟାକି ଲୋକଲୋଚନକେ ଆସି ନାଇଁ ପାରବାର, ଦବାଇ ଦଉଛନ୍। ତ ଆମେ ବି ଅନୁରୋଧ କରୁଛୁ, ଆଜି ଗୋଟେ ସାମାଜିକ କର୍ମୀକେ ବାବଦ ନେଇକରି, ଯିଏକି ପରିବେଶ ନେଇକରି ସବୁବେଳେ ଲଢ଼େଇ କରୁଛନ୍ କଳକାରଖାନା ବିରୁଦ୍ଧରେ, ତାଙ୍କୁ ବି ପଚାରିଥିଲୁ ଯେ ଏନ୍ତା ଏନ୍ତା ଘଟଣା। ତ ବାଞ୍ଜି ବେର୍ନାରେ ବି ଗୋଟେ ଘଟଣା, ଗୋଟେ ଲୋକ ନାଇଁ ମରିବି ହଉଥିଲେ, ସେନା ବି ଲୋକ ମରିଥିଲେ। କିନ୍ତୁ ଏମାନେ ଘଟଣା ଗୁଡ଼ାକ ଦବାବାର ଲାଗି ଯେନ୍ ଚେଷ୍ଟା କରୁଛନ୍, ଏଇଟା ଝାରସୁଗୁଡ଼ା ଜିଲ୍ଲା ଲାଗି ନିଶ୍ଚିତ ରୂପେ ଦୁଃଖଦାୟୀ ଯେ ଯାହା କିଛି ଘଟଣା ଘଟୁଛି ତାର ଲୋକଲୋଚନକେ ଆସି ନାଇଁ ପାରେ, ଭିତରେ ଭିତରେ ଦବେଇছে। ଏଇ ଘଟଣାକେ ବି ଦବାବାର ଲାଗି ଭରପୁର ଚେଷ୍ଟା କରେ। ଆସୁନ୍, ସାମାଜିକ କର୍ମୀ ସତ୍ୟନାରାୟଣ ରାଓ ଏ ବାବଦେ କାଣା କହୁଛନ୍ ଶୁଣମା।
ଝାରସୁଗୁଡ଼ାରେ ବର୍ତ୍ତମାନ ଯେତେ ନିରାପତ୍ତା ବ୍ୟବସ୍ଥା ରହିଛି, ଯେତେ ଲେବର ଲ ରହିଛି, ସମସ୍ତଙ୍କୁ ଉଲ୍ଲଂଘନ କରାଯାଉଛି ଆଉ ମ୍ୟାକ୍ସିମମ୍ ଦୁର୍ଘଟଣା ଗୁଡ଼ାକେ ଚାପି ଦିଆଯାଉଛି। କମ୍ପାନୀ ଆଉ ଅଧିକାରୀମାନେ ମିଶିକିରି ଏଇ ଘଟଣା ଗୁଡ଼ାକେ ରେଗୁଲାର ଭାବରେ ଯେ ଦୀର୍ଘ 5 ବର୍ଷ ଭିତରେ ଯାହା ଯାହା ଦୁର୍ଘଟଣା ଘଟିଛି, ଅଧାରୁ ବେଶୀ ଚାପି ଦିଆହେଇଛି। ଲୋକଲୋଚନକେ ଆସିବାର ଆଗରୁ ସେମାନେ ଦବେଇ ଦଉଛନ୍ ଘଟଣା ଗୁଡ଼ାକେ। ଆପଣ ଦେଖନ୍ତୁ, JSW ଭୂଷଣରେ ଯେନ୍ ହେଲା, ଛୁଆଟା ପଡ଼ିଗଲା, ସେଟା ବି ନିରାପତ୍ତା ଦୃଷ୍ଟିରୁ ସେ ବିଭାଗ ତାଙ୍କର ଅବହେଳାରୁ ଏଇଟା ହେଇଛେ। ଇଆଡ଼େ MSPରେ ଯେନ୍ ହେଇଛେ ଆମର ମରାକୁଟାରେ, ସେଟା ବି ନିରାପତ୍ତାକେ ଅଣଦେଖା କରାହେଇଛେ। ତ ଯେତ୍କି ପ୍ଲାଣ୍ଟ ଅଛେ ଝାରସୁଗୁଡ଼ାରେ, ଆପଣ ବେଦାନ୍ତ କହୁନ୍, MSP କହୁନ୍ କି ସେ JSW କହୁନ୍, ସବୁ ପ୍ଲାଣ୍ଟରେ ନିରାପତ୍ତା ବିଭାଗ ଅଣଦେଖା କରୁଛେ ଆଉ ତାଙ୍କର ଯେନ୍ ଲେବର ଲ ରହିଛେ ତାକେ ଉଲ୍ଲଙ୍ଘନ କରାଯାଉଛେ। ତ କ୍ରମାଗତ ଭାବରେ ଯେନ୍ ଚାପି ଦେବା ଲାଗି ଯେନ୍ ଚେଷ୍ଟା କରାଯାଉଛେ, ଲୋକଲୋଚନକେ ଯେନ୍ ଆସବାର ନାଇଁ ଘଟଣା ଗୁଡ଼ାକ, ଏଇଟା ବଡ଼ ଦୁଃଖଦ ଘଟଣା। ଆଉ ୟା ଉପରେ ଦୀର୍ଘ 5 ବର୍ଷ ଭିତରେ ଝାରସୁଗୁଡ଼ା ଜିଲ୍ଲା ଆଉ ସମ୍ବଲପୁର ଜିଲ୍ଲା ବର୍ଡ଼ର ଭିତରେ ଯେତ୍କି ପ୍ଲାଣ୍ଟ ରହିଛେ, ଯେତ୍କି ଦୁର୍ଘଟଣା ହେଇଛେ, ସବୁ ତ ବିଧିବଦ୍ଧ ଭାବରେ ତଦନ୍ତ ହେବା ଦରକାର। ଆଉ କେତେଟା ମରିଛନ୍ ଆକ୍ଚୁଆଲି ଆଜି ପର୍ଯ୍ୟନ୍ତ, ଆଉ ତାଙ୍କର ଯେନ୍ କ୍ଷତିପୂରଣ ଗୁଡ଼ାକ ଠିକ୍ ଭାବରେ ଦିଆହେଇଛି କି ନି, ଆଉ ସେ କନସର୍ନ ବିଭାଗ ଗୁଡ଼ାକ ତାପରେ କାଣା କାର୍ଯ୍ୟାନୁଷ୍ଠାନ ନେଇଛନ୍, ଏଇଟା ଲୋକଲୋଚନକେ ଆସିବା ଦରକାର।
ଯେତେବେଲେ ଦୁର୍ଘଟଣାଟେ ଘଟି ଯାଉଛେ, କାଣା ଭିତରେ ହଉଛେ, ତ ଯେନ୍ଟା ଜଣା ନାଇଁ ପଡ଼ବାର୍, ଯେନ୍ଟା ଜଣା ପଡ଼ୁଛେ ବା ଖବର ହେଇଯାଉଛେ, ତାର୍ ବାଦ କମ୍ପାନୀ ତରଫରୁ ଗୋଟେ ମାନେ ଚାପ ପ୍ରୟୋଗ କରାଯାଉଛେ ଯେ ତାର୍ ମାନେ ଏ ଘଟଣାଟାକେ ମାନେ ଡିଲେଟ୍ କରିଦିଆଯାଉ ବା ଯଦି ଖବର ହେଲା, ଖବର ବାଲାକେ ଡିଲେଟ୍ କର ବୋଲି କୁହାଯାଉଛି। ତ କାଣା ଯଦି ତାଙ୍କର ଦୋଷ ତ୍ରୁଟି ନାଇଁନ, ଯେତେବେଳେ ତାଙ୍କର HR department ବିଷୟ ନେଇକିରି ଫୋନ୍ କରାଯାଉଛି, ସେମାନେ ଗୋଟେ ଅଲଗା ଟାଇପ୍ର ଆନ୍ସର୍ ଦଉଛନ୍। ତ ଘଟଣାଟା ଜଣା ପଡ଼ିଗଲେ ସେମାନେ ସରେଣ୍ଡର ହେବାର୍ ଲାଗି ବା କଥା ଦେବା ଲାଗି ଚେଷ୍ଟା କରୁଛନ୍। କାଣା କହିବେ ଏ ବିଷୟରେ?
ନାଇଁ, ଦେଖନ୍ତୁ, ଏଇଟା ଆପଣ JSWର ବସ୍ ଯେନ୍ ଦୁର୍ଘଟଣା ହେଇଥିଲା ଆମର ଇଏ ବାଇପାସ୍ ପାଖରେ ଝାରସୁଗୁଡ଼ାରେ, ସେତିକିବେଳେ ବି ଲୁଚାବା ଲାଗି ଚେଷ୍ଟା କରାଯାଇଥିଲା। ସେତେବେଳେ ବି ପ୍ରାୟ 12-14 ଜଣ ମରିଯାଇଥିଲେ। ତ ସେଟାକେ ସେମାନେ କେହି କ୍ୟାଜୁଆଲିଟି ନାଇଁ ହେଇ ବୋଲିକିରି ଡିକ୍ଲେୟାର କରିଥିଲେ। କିନ୍ତୁ ଏଣ୍ଡ ମୋମେଣ୍ଟରେ ଯେନ୍ ଟାଇପ୍ର ଆକ୍ସିଡେଣ୍ଟର ରୂପଟା ଜଣାପଡ଼ିଲା ଯେ ବହୁତ ସାଂଘାତିକ ଥିଲା ଆଉ ବହୁତ ଲୋକ ମରିଥିଲେ। ଆଉ ଆଜି ପର୍ଯ୍ୟନ୍ତ ଗୋଟେ ପରଫେକ୍ଟ କେତେ ଜଣ ମରିଲେ ସେଟା ବି କମ୍ପାନୀ ସାଇଡ଼ରୁ ଇଏ ନାଇଁ କରାହେଲା କି କେତେ ଜଣ ପାଇଲେ ତାର ଅନୁକମ୍ପା ରାଶି ପାଇଲେ, ସେଇଟା ବି ଜଣା ନାଇଁ ପଡ଼ିଲା କି ଲୋକ ଜାଣି ନାଇଁ ପାରିଲେ। ସବୁ କମ୍ପାନୀରେ ଏଇଟା ହେଇଥିଲା। ବାଞ୍ଜି ବେର୍ନାରେ JSWର ପେଲେଟ୍ ପ୍ଲାଣ୍ଟ ଭାଙ୍ଗି ଯାଇଥିଲା, କେହି ନାଇଁ ମରି ବୋଲି କହିଥିଲେ। ଆମେ ଯାଇକି ଗେଟ୍ ବନ୍ଦ କରିଥିଲୁ, ତାଙ୍କର ଷ୍ଟ୍ରାଇକ୍ କରିଥିଲୁ। 3 ଦିନ ପରେ ଆଜ୍ଞା ରାୟଗଡ଼ର ପିଲାଟେ ଥିଲା, ତା ଡେଡ୍ ବଡି ବାହାରିଥିଲା। ସେତେବେଳେ କମ୍ପାନୀ, JSW company, ସେ ନିଜେ ତାର ଅନଡ୍ରେସ୍ ହେଇଯାଇଥିଲା, ମାନେ ତାର ମିଛ କଥାର ପଦାରେ ପଡ଼ିଯାଇଥିଲା। ସେ ପେଲେଟ୍ ପ୍ଲାଣ୍ଟ ଭାଙ୍ଗବାର ଘଟଣାଟାକେ ବି ସ୍ୱୀକାର କରୁଥିଲା। ଆଉ ସେମାନେ ଯେତ୍କି ଜଳାଶୟ ଅଛେ, ଯେତ୍କି ଚାଷ ଜମି ଅଛେ, ସବୁରେ ପେଲେଟ୍ ପ୍ଲାଣ୍ଟର ଗାଁ ଭିତରେ ପଶି ଯାଇଥିଲା ସବୁ ମଇଳା ଗୁଡ଼ାକ, ଯେନ୍ଟାକି ଦୁର୍ଭାଗ୍ୟଜନକ। ଆଉ ଆମର ପଲ୍ୟୁସନ୍ ଡିପାର୍ଟମେଣ୍ଟ, ପଲ୍ୟୁସନ୍ ଯେନ୍ ଆମର ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ ରହିଛେ, ନିୟନ୍ତ୍ରଣ ତ ଉଠି ଯାଇଛେ, ପ୍ରଦୂଷଣ ବିଭାଗ ହେଇଯାଇଛେ। ଝାରସୁଗୁଡ଼ା କହୁନ୍ କି ସମ୍ବଲପୁର କହୁନ୍, ଏଇଟା ଆଉ ନିୟନ୍ତ୍ରଣ ବଲବାର ଜିନିଷଟା କିଛି ନାଇଁନ କି ଲେବର ଡିପାର୍ଟମେଣ୍ଟ। ଗଣତାନ୍ତ୍ରିକ ବ୍ୟବସ୍ଥାର ଶାସନ ନାଇଁ ଚାଲବା, ଏନେ କର୍ପୋରେଟ ଶାସନ ଚାଲିଛେ। କର୍ପୋରେଟ ଲିଡର ମାନଙ୍କର ଡାଇରେକ୍ଟ ଇନଡାଇରେକ୍ଟ ଇନଭଲଭମେଣ୍ଟ ରହୁଛେ ସବୁ କମ୍ପାନୀ ଗୁଡ଼ାରେ। ସେଥିଲାଗି ବିଗତ ଦିନରେ ବି ଯାହା ଯାହା ଘଟଣା ଗୁଡ଼ାକ ଘଟିଛେ, ସେମାନଙ୍କ ଇଙ୍ଗିତରେ ଘଟିଛେ। ଆଉ ଏନେ ପ୍ରଶାସନିକ ଅଧିକାରୀମାନେ ଉଣା ଅଧିକେ ସମସ୍ତେ ରିଟାୟାର୍ଡ କଲା ବାଦ ତାଙ୍କର ଫ୍ୟାମିଲି ମାନଙ୍କୁ ଏନିକା ରିହାବିଲିଟେସନରେ ଜବ୍ କରୁଛନ୍। ତ ଅନୁକମ୍ପାଟା ନିଶ୍ଚିତ ରୂପରେ ସେ କମ୍ପାନୀ ପ୍ରତି ସହାନୁଭୂତି ଦେଖାବାର ଲାଗି ସେମାନେ ତାଙ୍କର ରିଟାୟାରମେଣ୍ଟ କଲେ ଡାଇରେକ୍ଟ ଯିବେ, ଜଏନ୍ କରିବେ ସେନିକା। ଇ ନଜିରଟା ରହିଛେ ଝାରସୁଗୁଡ଼ାରେ ଏକା। ଯେତ୍କି ଅଫିସର ବିଗତ 5 ବର୍ଷ ଭିତରେ ଝାରସୁଗୁଡ଼ାରେ ରିଟାୟାର୍ଡ କରିଛନ୍, ତାଙ୍କର ଫ୍ୟାମିଲି ମେମ୍ବର ମାନେ ଦୁଇଟା ଚାରିଟା ଲେଖା ଏନେ ସବୁ କମ୍ପାନୀରେ ଥଇଥାନ ଦେଇଛନ୍। ତ ତାଙ୍କର ସେ ଥଇଥାନର ମାନେ ଋଣ ସୁଝାବା ଲାଗି କମ୍ପାନୀ ମାନଙ୍କର ଏଜେଣ୍ଟ ସାଜିଛନ୍ ଇନ ଅଧିକାରୀ ମାନେ।
ତ କାଣା ଦାବି କରିବେ ଆପଣ ଏ ଘଟଣାକ୍ରମ?
ପୁରା ନିରପେକ୍ଷ ଭାବରେ ତଦନ୍ତ ହେବା ଦରକାର। ଆଉ ଇ
ରାଜନୈତିକ ଦଳମାନଙ୍କ ଭୂମିକା।
ଯେନ୍ ଲୋକମାନଙ୍କର, ଯେନ୍ ଅଧିକାରୀ ମାନଙ୍କର ଯେନ୍ ମାନେ ଚାକିରି କରୁଛନ୍, ସେଇଟା ଲୋକଲୋଚନକେ ଆସିବା ଦରକାର। ସେଥିଲାଗି ଅର୍ଦ୍ଧାଧିକ ଘଟଣା ଲୋକଲୋଚନକେ ନାଇଁ ଆସିପାରବାର ଆକ୍ସିଡେଣ୍ଟ ଗୁଡ଼ାଟା, ଆଉ ଲୋକମାନେ ନ୍ୟାୟ ପାଇ ନି ପାରବାର। ଆଉ ୟା ଉପରେ ନିର୍ଦ୍ଦିଷ୍ଟ ଭାବରେ ତଦନ୍ତ ହେବା ଦରକାର। ଆପଣ ଝାରସୁଗୁଡ଼ା ମ୍ୟୁନିସିପାଲିଟିନୁ ଆରମ୍ଭ କରିକିରି ଝାରସୁଗୁଡ଼ା କଲେକ୍ଟରେଟ୍ରେ ଯେତେ ଅଧିକାରୀ ରହିଛନ୍, ତାଙ୍କର ଫ୍ୟାମିଲି ମେମ୍ବର ମାନେ କେତେ ଜଣ ଚାକିରି କରୁଛନ୍ କମ୍ପାନୀ ମାନଙ୍କୁ, ଏଇଟା ନିର୍ଦ୍ଦିଷ୍ଟ ଉପରେ ସମସ୍ତେ ଜାଣିବା ଦରକାର।
ଜାଣିବାର କଥା। ଠିକ୍, ଧନ୍ୟବାଦ।